ଜୟ ମା ତାରିଣୀ। ଓଡ଼ିଆ ଇନଫୋ ଗ୍ୟାଲେରୀ ଆପଣମାନଙ୍କୁ ଭେଟି ଦେବାକୁ ଯାଉଛି ନିଯୁକ୍ତି ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ବିବରଣୀ। ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ବିଭାଗ ଦ୍ୱାରା ଦୁଇଟି ନୋଟିଫିକେସନ୍ ଜାରି କରାଯାଇଛି, ଯେଉଁଥିରେ ଯୋଗାଣ ସହାୟକ ଏବଂ ବିପିଏମ୍ ନିଯୁକ୍ତିର ସୁଯୋଗ ରହିଅଛି। ବିପିଏମ୍ ନିଯୁକ୍ତି ମାଧ୍ୟମରେ ନିଜ ନିଜ ବ୍ଲକରେ ପରମାନେଣ୍ଟ ସରକାରୀ ଚାକିରି କରିବାର ସୁଯୋଗ ରହିଅଛି। ତା ସହିତ ପ୍ରତି ପଞ୍ଚାୟତରେ ଜଣେ ଲେଖାଏଁ ଯୋଗାଣ ସହାୟକ ନିଯୁକ୍ତି ହେବାର ସୁଯୋଗ ମଧ୍ୟ ରହିଅଛି। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ଦଶମ ପାସ୍ ବା +2 ପାସ୍ ହୋଇଥିବା ଆବଶ୍ୟକ। ଏହାର ଚୟନ ପ୍ରକ୍ରିୟାରେ କୌଣସି ଏକ୍ଜାମ୍ ହେବ ନାହିଁ, ସିଧାସଳଖ ମାର୍କ ସିଲେକ୍ସନ୍ ହେବ ଏବଂ ଇଣ୍ଟରଭ୍ୟୁ କରାଯାଇ ସେମାନଙ୍କୁ ଚୟନ କରାଯିବ। ଯୋଗାଣ ସହାୟକ ପାଇଁ ଲାଷ୍ଟ ଡେଟ୍ ରହିଛି 15 ସେପ୍ଟେମ୍ବର। ତା ସହିତ ବିପିଏମ୍ ପୋଷ୍ଟ ପାଇଁ ଲାଷ୍ଟ ଡେଟ୍ ରହିଛି 27 ସେପ୍ଟେମ୍ବର। ତେବେ ଦର୍ଶକ ବନ୍ଧୁ, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବିପିଏମ୍ର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଦେଖେଇବି, ଆପଣମାନେ କିପରି ଆପ୍ଲାଏ କରିପାରିବେ ଏବଂ କେଉଁମାନେ ଆପ୍ଲାଏ କରିପାରିବେ ଏ ଭିଡ଼ିଓ ମାଧ୍ୟମରେ ବତାଇବି। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ପୋଷ୍ଟ ପାଇଁ ଆପ୍ଲାଏ କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର ଓପେନ୍ କରିନେବେ ଏବଂ ସେଠାରେ ସର୍ଚ୍ଚ କରିବେ odishajob.gov.in। ଦେଖନ୍ତୁ, ମୁଁ ସର୍ଚ୍ଚ କରିଛି, ସେଇଟାକୁ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଯେଉଁ ପ୍ରଥମ ଲିଙ୍କ ଆସିଯିବ, www.odishagovjob.in, Odisha latest job information, ସେଇ ଲିଙ୍କ ଉପରେ କ୍ଲିକ୍ କରିବେ। ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ବିଭିନ୍ନ ପ୍ରକାର ଜବ୍ର ଡିଟେଲ୍ସ ରହିଅଛି। 10th job, 12 job, Odisha govt job, school job, ଏମିତି ବିଭିନ୍ନ ପ୍ରକାର ଜବ୍ ରହିଅଛି। ଆପଣମାନେ କ୍ଲିକ୍ କରିବେ ବ୍ଲକ୍ ଲେବୁଲ୍ ଜବ୍ରେ ଏବଂ ଏଠି ଆପଣଙ୍କୁ ଗୋଟିଏ ନୋଟିଫିକେସନ୍ ମିଳିଯିବ। ଓଡ଼ିଶା ବ୍ଲକ୍ ଲେବୁଲ୍ ଜବ୍ ଭ୍ୟାକେନ୍ସିର ନୋଟିଫିକେସନ୍ ଆସିବ। ସେଇ ନୋଟିଫିକେସନ୍ ଉପରେ ଆପଣ କ୍ଲିକ୍ କରିବେ ଏବଂ ଦେଖନ୍ତୁ, ବର୍ତ୍ତମାନ ଆସିଯାଇଛି ତାହାର ସମ୍ପୂର୍ଣ୍ଣ ନୋଟିଫିକେସନ୍, ନିଜ ନିଜ ବ୍ଲକରେ ବିପିଏମ୍ ନିଯୁକ୍ତିର ନୋଟିଫିକେସନ୍। ତା ଆସିଲା ନିଜ ବ୍ଲକରେ ସରକାରୀ ନିଯୁକ୍ତିର ସୁଯୋଗ। ଏ ପ୍ରକାର ଗୋଟିଏ ନୋଟିଫିକେସନ୍ ଆସିଛି, ଆପଣମାନେ ଦେଖିପାରୁଥିବେ। ଏହି ନୋଟିଫିକେସନ୍ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍। ଏହି ନୋଟିଫିକେସନ୍ଟି ଆସିଅଛି ଓଡ଼ିଶା ପଞ୍ଚାୟତ ସମିତି ଅଫିସରୁ। ତା ସହିତ ଏଠାରେ କେଉଁମାନେ ଆପ୍ଲାଏ କରିପାରିବେ? ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତା ସହିତ ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି ଏବଂ ଏଥିରେ ଆପଣ ସକ୍ସେସ୍ ହେଉଛନ୍ତି, ଆପଣଙ୍କୁ ଏଇ ଜବ୍ଟି ମିଳୁଛି, ତାହେଲେ ସାଲାରୀ ରହିବ 15,000ରୁ 30,000 ଟଙ୍କା। ତେବେ ଦର୍ଶକ ବନ୍ଧୁ, ଏହି ଜବ୍ର ପ୍ରକାର ରହିଛି ପରମାନେଣ୍ଟ, ଅର୍ଥାତ୍ ଏହି ଜବ୍ଟି ଆପଣଙ୍କର ଗୋଟିଏ ପରମାନେଣ୍ଟ ଜବ୍ ହିସାବରେ ଆପଣ ଜବ୍ କରିପାରିବେ। ଏହାର ଆପ୍ଲିକେସନ୍ ମୋଡ଼୍ ରହିଛି, ଆପଣମାନେ ଦେଖିପାରୁଥିବେ, ଅଫଲାଇନ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଏହି ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିବାର ଡେଟ୍ ବର୍ତ୍ତମାନ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି। ଆପଣମାନେ ଚାହିଁଲେ, ଯଦି ଆପ୍ଲାଏ କରିନାହାନ୍ତି, ଜଲ୍ଦି ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ଏହାର ଲାଷ୍ଟ ଡେଟ୍ ରହିଛି 27 ସେପ୍ଟେମ୍ବର। ତାପରେ ଦେଖିବା ଦର୍ଶକ ବନ୍ଧୁ, ପୋଷ୍ଟ ଡିଟେଲ୍ସ କ'ଣ ରହିଛି। ମୁଁ ପ୍ରଥମରୁ ଆପଣମାନଙ୍କୁ ବତେଇଛି, ଦୁଇ ପ୍ରକାର ପୋଷ୍ଟ ରହିଅଛି। ଗୋଟିଏ ପୋଷ୍ଟ ହେଉଛି ପ୍ରୋଗ୍ରାମ ମ୍ୟାନେଜର ବା ବିପିଏମ୍ ବୋଲି କୁହାଯାଉଛି, ଅନ୍ୟଟି ହେଉଛି ଯୋଗାଣ ସହାୟକ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ପୋଷ୍ଟ ବିଷୟରେ ମୁଁ ପ୍ରଥମରୁ ସୂଚନା ଦେଇଥିଲି। ତ ଏହାର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଛି, ସେ ବିଷୟରେ ଟିକେ ଆଲୋଚନା କରିନେବା। ଏହାର ଏଜୁକେସନାଲ କ୍ୱାଲିଫିକେସନରେ ଯେଉଁ ପ୍ରୋଗ୍ରାମ ମ୍ୟାନେଜରର ପୋଷ୍ଟ ରହିଛି, ପ୍ରୋଗ୍ରାମ ମ୍ୟାନେଜରର ପୋଷ୍ଟ ପାଇଁ ଆପଣଙ୍କୁ ପିଜି କରିଥିବାର ଆବଶ୍ୟକତା ପଡ଼ୁଛି। ତା ସହିତ ଯୋଗାଣ ସହାୟକ ପାଇଁ 10th pass ବା +2 ପାସ୍ ହେଇଥିଲେ ଚଳିବ। ତା ସହିତ ଆମେ ଦେଖିନେବା ଏହାର ଆପ୍ଲିକେସନ୍ ଫି କେମିତି ରହୁଛି। ଏଠାରେ କହିବା ପାଇଁ ଗଲେ କୌଣସି ଆପ୍ଲିକେସନ୍ ଫି କୌଣସି ପ୍ରକାର କ୍ୟାଣ୍ଡିଡେଟ୍କୁ ବି ଦେବାକୁ ପଡ଼ିବ ନାହିଁ। ଏହାର ଏଜ୍ ଲିମିଟ୍ କ'ଣ ରହିଛି ଦେଖନ୍ତୁ। ମିନିମମ୍ ଏଜ୍ ଦେଇଛି 18 ବର୍ଷ ଏବଂ ମିନିମମ୍ ଏଜ୍ ଦେଇଛି 18 ବର୍ଷ ଏବଂ ମାକ୍ସିମମ୍ ଏଜ୍ ଦେଇଛି 40 ବର୍ଷ। ଏଜ୍ ରିଲାକ୍ସେସନ୍ କିଛି କାଟାଗୋରୀ ମାନଙ୍କ ପାଇଁ ରହିଅଛି। ଓବିସି ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍, ST SC ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଏବଂ PWD ମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଅଛି। ତା ସିଲେକ୍ସନ୍ ପ୍ରୋସେସଟି କିପରି ହେବ, ଆପଣମାନେ ଦେଖିନିଅନ୍ତୁ। ସିଲେକ୍ସନ୍ ପ୍ରୋସେସଟି ସମ୍ପୂର୍ଣ୍ଣ ରୂପେ ମାର୍କ ବେସିସ୍ ସିଲେକ୍ସନ୍ ରହିବ। ନୋ ଏକ୍ଜାମ୍ ଏଠାରେ ଲେଖି ଦିଆହେଇଛି। କେବଳ ଇଣ୍ଟରଭ୍ୟୁ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ, ଏହା ମାଧ୍ୟମରେ ଆପଣଙ୍କୁ ଚୟନ କରାଯିବ। ଏହାର ପରବର୍ତ୍ତୀ ସମୟରେ କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକତା ରହିଛି, ତାହା ବିଷୟରେ ମୁଁ ଆପଣମାନଙ୍କୁ ବତାଉଛି, ଧ୍ୟାନର ସହିତ ଦେଖନ୍ତୁ। ଏଥିରେ document all educational certificate, ମାର୍କସିଟ୍ର ଆବଶ୍ୟକତା ରହିବ। ତା ସହିତ 10th class ସାର୍ଟିଫିକେଟ୍ର ଆବଶ୍ୟକତା ରହିବ, 12th class ସାର୍ଟିଫିକେଟ୍ର ଆବଶ୍ୟକ ରହିବ, ଫଟୋର ଆବଶ୍ୟକତା, ତା ସହିତ କାଷ୍ଟ ସାର୍ଟିଫିକେଟ୍, ୱାନ୍ ଆଇଡେଣ୍ଟିଟି ପ୍ରୁଫ୍। ଆପଣମାନେ ଗୋଟିଏ ଆଧାର କାର୍ଡ଼ ବା ଭୋଟର କାର୍ଡ଼ ବା ଗୋଟେ ପାନ୍ କାର୍ଡ଼ ଦେଇକି ଆପଣମାନେ ଡକୁମେଣ୍ଟ ଭେରିଫିକେସନ୍ କରିପାରିବେ। ତା ସହିତ ଆପ୍ଲାଏ ଲାଷ୍ଟ ଡେଟ୍ ଫର୍ ଯୋଗାଣ ସହାୟକ ଦେଇଛି 15 ସେପ୍ଟେମ୍ବର ଏବଂ ଲାଷ୍ଟ ଡେଟ୍ ଫର୍ ବିପିଏମ୍ର ରହିଛି 27 ସେପ୍ଟେମ୍ବର। ତା ସହିତ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଯଦି, ଏହାର ଆପ୍ଲିକେସନ୍ ଫର୍ମ ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଦେଇଛି, ଆପଣମାନେ ସେଠାରୁ ଡାଉନଲୋଡ଼୍ କରିକି ଆପ୍ଲାଏ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗୁଛି, ତେବେ ନିଶ୍ଚିତ ରୂପେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁନି। ତେବେ ଆଜି ପାଇଁ ଏତିକି ରହିଲି ବନ୍ଧୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।